ବିଲାଗୁଡ଼ାଗ୍ରାମବାସୀ ତ୍ରିସ୍ତରୀୟପଞ୍ଚାୟତ ନିର୍ବାଚନ ଭୋଟ ଦେବାରୁ ବଞ୍ଚିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡାମ ଗ୍ରାମ ପଞ୍ଚାୟତରେ 11ଟି ୱାର୍ଡ ରହିଛି। 10ଟି ବୁଥରେ ସକାଳ 7 ଘଣ୍ଟାରୁ ଅପରାହ୍ନ ପର୍ଯ୍ୟନ୍ତ ଘଣ୍ଟେ ପର୍ଯ୍ୟନ୍ତ ଭୋଟଦାନ ଚାଲିଥିଲା। କିନ୍ତୁ 8 ନମ୍ବର ୱାର୍ଡରେ ରହିଛି ସାଡାମ, ବିଲାଗୁଡ଼ା, କେନାଲଗୁଡ଼ା, ଚିନ୍ତାଳଗୁଡ଼ା ରହିଥିବା ବେଳେ ଏଥିରେ ବିଲାଗୁଡ଼ା ଭୋଟର ଭୋଟ ଦେବା ପାଇଁ ସକାଳ 7 ଘଣ୍ଟା ସମୟରେ ବୁଥ ନିକଟରେ ପହଞ୍ଚିଥିଲେ। ଭୋଟ ଦେବା ନିମନ୍ତେ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହୋଇଥିବା ଜଣାଯାଇଛି। ଫଳରେ ଗ୍ରାମବାସୀ ଅବା ଭୋଟର ଉତ୍ତ୍ୟକ୍ତ ହୋଇ ହୋ ହଲ୍ଲା କରିଥିଲେ। କିଛି ସମୟ ଧରି ଅଶାନ୍ତ ହୋଇଯାଇଥିଲା ବୁଥ ପରିସର। ଖବର ସଂଗ୍ରହ କରିବାକୁ ଯାଇଥିବା ଖବରଦାତା ରାଜେନ୍ଦ୍ର ଧଡ଼କା ବୁଝାସୁଝା କରିବାରୁ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇଥିଲେ। ପ୍ରକାଶ ଥାଉକି, ବିଲାଗୁଡ଼ା ଗ୍ରାମବାସୀ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ବିଧାନସଭା ନିର୍ବାଚନରେ ମଧ୍ୟ ଭୋଟ ଦେଇ ଆସୁଛନ୍ତି। କିନ୍ତୁ ପରିତାପର ବିଷୟ, 2022 ପଞ୍ଚାୟତ ନିର୍ବାଚନରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଭୋଟ ଦେବାରେ ବଞ୍ଚିତ ହୋଇଛନ୍ତି। ତେବେ ଏହାର କାରଣ କ'ଣ, ଏଥିରେ କାହାର ଭୁଲ ରହିଛି, ତାହା ତଦନ୍ତ କରିବାକୁ ବିଲାଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଏହାର ଫଳାଫଳ କ'ଣ ହେବ।
ଆମର ଭୋଟର ତାଲିକା ଆସୁନାହିଁ ଆଜ୍ଞା, ଭୋଟ ଲିଷ୍ଟ ଯାକ ପାଉନାହିଁ। ଏତେ ସକାଳଠୁ ବାରମ୍ବାର ଆମେ ଖୋଜୁଛୁ ୱାର୍ଡ଼ରେ, ଟୋଟାଲି ପାଉନାହିଁ। ଆମର ସାଡ଼ାମ, କାନାଲଗୁଡ଼ା, ବିଲାଗୁଡ଼ା, ଚିନ୍ତାଲଗୁଡ଼ା ଆମର ବୁଥ, 8 ନମ୍ବର ବୁଥ। ଟୋଟାଲି ଆମର ଲୋକ ଆସିକରି ଭୋଟ ଦେବା ପାଇଁ ପ୍ରବେଶ ହେଉଛନ୍ତି। ତଥାପି ଆମର ଅଫିସରମାନଙ୍କୁ ମଧ୍ୟ ଗୋଲ କଲେଣି, ଗଲି କଲେଣି, ତାପରେ ସେଠି ବି ଲିଷ୍ଟ ଯାକ ଟୋଟାଲ ନାହିଁ। ହେଲେ କ'ଣ କରବାର ଅଛି ଆଜ୍ଞା?
ନାଇଁ, ଏବେ ତୁମେ କ'ଣ କରିବା ପାଇଁ ଚାହୁଁଛ?
ଆମେ କ'ଣ କରିବୁ ଆରେ କିଛି ତ ଏବେ ଦେଖ, ଆମେ ଭାବୁଛୁ ଆମର ୱାର୍ଡ଼ର କେମିତି ଭୋଟ ହେଇଛି। ଆମର ତ 8 ନମ୍ବର ବୁଥରେ ବନ୍ଦ କରିବା ପାଇଁ ଲୋକ ଚାହୁଁଛନ୍ତି ଗାଁ ବାଲା।
ହେଲେ
ଆମର ଭୋଟର ଏମାନେ ଭୋଟ ଦେବା ପାଇଁ ଆସୁଛୁ।
କ'ଣ ଦେଲ କି ନାହିଁ?
ଭୋଟ ଦେଇନୁ ଆଜ୍ଞା। ଆମର ନାଇକି ସାଡ଼ାମ ଆଉ କେନାଲଗୁଡ଼ା, ବିଲାଗୁଡ଼ା, ଚିନ୍ତାଲଗୁଡ଼ା 8 ନମ୍ବର ବୁଥରେ ନାଇକି
ଲେଖା ହେଇଛି।
ନା, ମାନେ ଗୋଟେ ବୁଥରେ, 8 ନମ୍ବର ବୁଥରେ ଚାରିଟା ଗାଁ ଅଛି। ହେଲେ ବର୍ତ୍ତମାନ କେନାଲଗୁଡ଼ା ନାଁ ଅଛି, ଆଉ ସାଡ଼ାମ ଅଛି, ଆଉ ଚିନ୍ତାଲଗୁଡ଼ା ଅଛି, ତିନିଟା ଘର।
ବିଲାଗୁଡ଼ା ବି ନାଁ ଲେଖା ହେଇଛି।
ବିଲାଗୁଡ଼ା ନାଁ ଅଛି ବର୍ତ୍ତମାନ ନାଇଁ କି ଲୋକର ଭୋଟର ତାଲିକାରେ ଲୋକମାନର ନାଁ ନାହିଁ।
ନାଁ ନାହିଁ।
ସେ ଯୋଗୁଁ ଆମେ ସିଆଡ଼ରୁ ନାଇକି ବିଡ଼ିଓ କିମ୍ବା ଜିପିଓ ମାନଙ୍କୁ ଆମେ ଭୋଟ ତାଲିକା
ତାପରେ କ'ଣ ହେଲା?
ହେଲେ ଭୋଟ ଯେବେ ଦେବା ପାଇଁ ଆଇଲାରୁ ଆଜ୍ଞା, କିଛି ଆମର ଭୋଟ ଲିଷ୍ଟ ଦର ପଡ଼ୁନାହିଁ ଆଜ୍ଞା।
ପଚାରିଲାକୁ କ'ଣ କହିଲେ?
ପଚାରିଲୁ ଆଜ୍ଞା, କିଛି କହିଲେ ନା, କିଛି ନାହିଁ ବୋଲି କହିଲେ ଆଜ୍ଞା।
ଯେ ଏବେ ତୁମେ କ'ଣ ଚାହୁଁଛ?
ଆମେ ଏବେ ଚାହୁଁଛୁ ଆଜ୍ଞା, ହେଲେ ଆମର 8 ନମ୍ବର ବୁଥରେ ଆମର ସେ ବକ୍ସଟା ଦେବୁ ନାହିଁ ବୋଲି ଚାହୁଁଛୁ ଆଜ୍ଞା।
ନଦେଲେ ସରକାର ତୁମକୁ ଛାଡ଼ିଦେବ ନା କ'ଣ?
ଆଜ୍ଞା, ଆମେ ସରକାର କହିଲେ ମଧ୍ୟ ଆମେ ସରକାର ମଧ୍ୟ କହିବୁ ଆଜ୍ଞା। ଆମେ ଗୋଟେ ଗାଁ ବାନ୍ଧିଛୁ ବୋଲେ ଆମେ ଗାଁର ଲୋକ ନାହିଁ କି ଆଜ୍ଞା?
ଆଚ୍ଛା, ତୁମର ଗାଁର ଟୋଟାଲି ଲିଷ୍ଟ ନାହିଁ କି ନା କେତେ ଜଣଙ୍କର ଅଛି, କେତେ ଜଣଙ୍କର ନାହିଁ?
ଟୋଟାଲ ନାହିଁ ଆଜ୍ଞା। ଆମର ବେଶୀ ହେଲେ ଗୋଟେ 250 ନା 260ଟା ଅଛି ଆଜ୍ଞା।
ଟୋଟାଲି ନାହିଁ, କାହାର ବି ନାହିଁ?
କାହାର ବି ନାହିଁ ଆଜ୍ଞା।
ଆଚ୍ଛା ଆଜ୍ଞା, ଏଇ ଜାଗାରେ ଯେଉଁ ବିଲାଗୁଡ଼ାର ପ୍ରାୟ 200 ଚିଲରା ଭୋଟର ଅଛନ୍ତି, ସେମାନଙ୍କର ଗାଁର ନାଁ ଅଛି କିନ୍ତୁ ଲୋକର ଲିଷ୍ଟ ନାହିଁ, ତା ଉପରେ ଆପଣ କ'ଣ କହୁଛନ୍ତି ଆଜ୍ଞା?
ନାଇଁ, ମୋର କହିବାର କିଛି ନାହିଁ ଆଜ୍ଞା। ଆମର ଯିଏ ଇଲେକ୍ସନ୍ ଅଫିସର ଆମକୁ ଯେଉଁ ଇଲେକ୍ଟ୍ରିକାଲ ରୋଲ୍ ଦେଲେ ଭୋଟର ଲିଷ୍ଟ, ସେଇ ତାଲିକା ଅନୁସାରେ ଆମେ ସେଇ ତାଲିକାରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ହିଁ ଆମେ ଏଲାଉ କରୁଛୁ ଭୋଟ ଦେବା ପାଇଁ। ଆଉ ଯେଉଁମାନଙ୍କର ନାମ ନାହିଁ, ସେଇଟା ମୁଁ କିଛି କହିପାରିବି ନାହିଁ। ସେଇଟା ଆପଣ ମୋର ଉପଯୁକ୍ତ ଇଏ ଯେଉଁ ଅଛନ୍ତି ସେକ୍ଟର ଅଫିସର, ବିଡ଼ିଓ, ଏମାନଙ୍କୁ ପଚାରିଲେ ଭଲ ହେବ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।